ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଭୋଟ ଆଉ କେହି ଦେଇଦେଇଥିବା ଅଭିଯୋଗ। ଚତୁର୍ଥ ପର୍ଯ୍ୟାୟ ମତଦାନ ବେଳେ ଏଭଳି ଅଭିଯୋଗ ଆସିଛି ଯାଜପୁର ଲୋକସଭା କ୍ଷେତ୍ରର 59 ନମ୍ବର ବୁଥରୁ। ଅଭିଯୋଗ ଅନୁସାରେ ବିରଞ୍ଚି ନାରାୟଣ ସାହୁ ନାମକ ଜଣେ ଭୋଟର ଭୋଟ ଦେବା ନିମନ୍ତେ ବୁଥକୁ ଯାଇଥିଲେ। ବୁଥରେ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ପରେ ଭୋଟିଂ ମସିନ୍ ନିକଟକୁ ତାଙ୍କୁ ନେଇଯିବା ନିମନ୍ତେ ଦାୟିତ୍ୱରେ ଥିବା ଅଫିସରଙ୍କୁ ଅନୁରୋଧ କରିଥିଲେ ବିରଞ୍ଚି। କିନ୍ତୁ ତାଙ୍କୁ ଭୋଟ ମସିନ୍ ନିକଟକୁ ନେବା ପରିବର୍ତ୍ତେ ତାଙ୍କ ଭୋଟ ଆଉ କେହି ଦେଇଦେଇଥିଲେ। ସେ ଏନେଇ ଦୃଢ଼ ପ୍ରତିବାଦ କରିଥିଲେ। ଦିବ୍ୟାଙ୍ଗମାନେ ଭୋଟ ମସିନ୍ରେ ଭୋଟ ଦେଇପାରିବେ ନାହିଁ ବୋଲି ତାଙ୍କୁ କୁହାଯାଇଥିବା ସେ ଅଭିଯୋଗ କରିଛନ୍ତି।
ମୋ ନାଁ ବିରଞ୍ଚି ନାରାୟଣ ସାହୁ। ମୁଁ ଜଣେ ଦୃଷ୍ଟିହୀନ ଭୋଟର। ଯାଜପୁର ଜିଲ୍ଲାର ଯାଜପୁର କନଷ୍ଟିଚୁଏନ୍ସି ନମ୍ବର 52, ବୁଥ୍ ନମ୍ବର 59ରୁ କହୁଥିଲି। ମୁଁ ଜଣେ ଦୃଷ୍ଟିହୀନ ହେଇଥିବାରୁ ଆଜି ମୁଁ ଭୋଟ ଦେବାରୁ ବଞ୍ଚିତ ହେଇଛି। ସେଥିପାଇଁ ମୋ ମନରେ ବହୁତ ବଡ଼ କ୍ଷୋଭ। ମୁଁ ଚାହୁଁଛି ଓଡ଼ିଶାର ନିର୍ବାଚନ କମିଶନ ତାକୁ ଏଇ ମୋର ଅଭିଯୋଗକୁ ଦୃଷ୍ଟିଗୋଚର କରିକି ତାର କିଛି ସମାଧାନ କରନ୍ତୁ। ମୁଁ ଭୋଟ ଦେବା ପାଇଁ ଯେତେବେଳେ କେନ୍ଦ୍ର ଭିତରକୁ ଗଲି, ମୋର ସମସ୍ତ କାଗଜପତ୍ର କାର୍ଯ୍ୟକ୍ରମ କରାଗଲା। ତାପରେ ମୋ ହାତରେ କାଳି ବି ଲଗାଗଲା। ଲଗାଗଲା ପରେ ମୋତେ କହିଲେ କି ତମର ଭୋଟ ଦେବା ସରିଗଲା। କିନ୍ତୁ ମୋର ଅଭିଯୋଗ, ମୁଁ ଇଭିଏମ୍ ମେସିନ୍ ପାଖକୁ ଯାଇନି କି କୌଣସି ବଟନ୍ ପ୍ରେସ୍ କରିନି। ତେଣୁ ମୋର ଭୋଟଟା ଅନ୍ୟ ଜଣେ କିଏ ଦେଇଦେଇଛନ୍ତି ବୋଲି ମୁଁ ମନେ କରୁଛି। ତେଣୁ ମୋର ନିର୍ବାଚନ କମିଶନଙ୍କୁ ଅନୁରୋଧ କି ମୋ ଏଥିପ୍ରତି ଦୃଷ୍ଟିଗୋଚର କରି ମୋତେ ନ୍ୟାୟ ଦିଅନ୍ତୁ।